ଦାସକୁ ମୁଁ କେବେ ବି ଛାଡ଼ିବିନି।
ଗାନ୍ଧୀ
ତା ପରିବାରକୁ ମୁଁ ବର୍ବାଦ କରିକି ରହିବି।
ଆକ୍ଚୁଆଲି।
ମାର୍କେଟରେ ସେଇଟା ହିଁ ଚାଲିଛି।
ଆଚ୍ଛା।
ଚୋଟ ଆଉ ଶେଷ।
ଶେଷ। ଆପଣ ସିନା ସୁନ୍ଦର ଦେଖାଯାଉଛନ୍ତି ବୋଲି ଟିକେ ପ୍ରଶଂସା ଆପଣଙ୍କର କରାଯାଉଛି, ଆପଣ ସେ ଚୋଟ ଆଉ ଶେଷ। Yes, ready. ଇଏ ପୁରା ଉଚ୍ଛନ୍ନ ହେଲାଣି ଯିବାକୁ। ବାহ!
ସେ ତ ପଡ଼ିଆ।
ରାଷ୍ଟ୍ରପତି ପୁରସ୍କାର।
ସେ ଆଦିତ୍ୟ ଦାସକୁ ମୁଁ କେବେ ବି ଛାଡ଼ିବିନି।
ଗାନ୍ଧୀ।
ତା ପରିବାରକୁ ମୁଁ ବର୍ବାଦ କରିକି ରହିବି।
ତୁ ମାନେ କ'ଣ ତୋର ହଉଛି, କ'ଣ ପ୍ରୋବ୍ଲେମ୍ କ'ଣ ତୋର? ଆରେ ପର୍ଦ୍ଦା, ମାନେ ପର୍ଦ୍ଦାରେ ତ ତୁ ଯାହା କହୁଛୁ ସେଥିପାଇଁ ଲୋକ ତ ବହୁତ ଶୋଧୁଛନ୍ତି, ଆଟଲିଷ୍ଟ ପର୍ଦ୍ଦା ପଛରେ ତ ଟିକେ କୁଲ୍ ରହ।
Hi, hello, hi,
ମୋ କ୍ୟାପ୍
hello.
hi, hello.
hello. କେମିତି ଅଛୁ?
ବହୁତ ବଢ଼ିଆ ଅଛି। ଆପଣମାନେ?
ଆମେ ବି ବହୁତ ବଢ଼ିଆ ଅଛୁ।
କେମିତି ଦେଖାଯାଉଛି ପ୍ରଥମ କଥା।
ଓ, ପ୍ରଥମେ ଆପଣ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଉ ବାକି ରହିଲା ଏଇ ଯୋଉ ଦି ଜଣ, ଆଜି ୟୁଜୁଆଲ ଯେମିତି ନାଗିନଙ୍କ ପରି ଦେଖାହୁଅନ୍ତି, ସେମିତି ହିଁ ଦେଖାଯାଉଛନ୍ତି ନା କ'ଣ? ଆଉ ତୁମେ ହସିଲେ ମାନିବ। ମାନେ କହନ୍ତିନି ଭୟଙ୍କର ଥାଆନ୍ତି ଯେ କେବଳ ଚୋଟ ଆଉ ଶେଷ, ଆଉ ଆପଣ ବି ସେଇଆ। ଆପଣ ସିନା ସୁନ୍ଦର ଦେଖାଯାଉଛନ୍ତି ବୋଲି ଟିକେ ପ୍ରଶଂସା ଆପଣଙ୍କର କରାଯାଉଛି, ଆପଣ ସେ ଚୋଟ ଆଉ ଶେଷ। ମାନେ କୁହନ୍ତିନି 24 ଘଣ୍ଟା ଲୋକ ଆପଣଙ୍କୁ ଗାଳି ଦଉଛନ୍ତି, ତାପରେ ବି ପ୍ଲାନ୍ ଚାଲିଛି।
ଆକ୍ଚୁଆଲି ମାର୍କେଟରେ
ୟା, ଆକ୍ଚୁଆଲି।
ସେଇଟା ହିଁ ଚାଲିଛି।
ଆଚ୍ଛା, ଶେଷ।
ଚୋଟ ଆଉ ଶେଷ।
ଯେପର୍ଯ୍ୟନ୍ତ ଶୋରେ ଚୋଟ ଆଉ ଶେଷ ନଥିବ, ଲୋକମାନଙ୍କୁ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ କେବେ ଆସିବନି। ସୋ ହିରୋଇନ୍ ନ କାନ୍ଦିଲେ ଲୋକ କାହିଁକି ଶୋ ଦେଖିବେ?
ମଜା ଲାଗିବନି।
ଫାର୍ଷ୍ଟ କଥା।
ନିହାତି ଭାବରେ। ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ବିଟିଏସ୍ କୁ ସ୍ୱାଗତ।
ହଁ, Thank you.
ଯେମିତି କୁହନ୍ତି ଲୋକ ଦେଖିଲେ ଜାଣିଦେବେ କିଏ ନେଗେଟିଭ ଆଉ କିଏ ପଜିଟିଭ, ସିରିଏଲ ମାନଙ୍କରେ ଥାଏ ଗେଟଅପ୍ କୁ ନେଇକି, ସେତିକି ଭୟଙ୍କର ଦେଖାଉଛନ୍ତି ଆପଣ, ଆଉ ସେତିକି ଭୟଙ୍କର ଅଲରେଡି ସିନ୍ ଦେଖି ସାରିଲେଣି, କାମ ବି କରୁଛନ୍ତି।
କାମ ବି କରୁଛନ୍ତି ସିରିଏଲରେ।
ଭୟଙ୍କର କାମ, ବମ୍ ବ୍ଲାଷ୍ଟିଂ, ପାଣିରେ କାହାକୁ
କିନ୍ତୁ
ରକ୍ତ ବି ବୁହାଇ ଦେଇଛି ନିଜ ହାତରୁ,
ବୁଡେଇକି ମାରିବା।
ଏ ବୋ
ନିଜର ନଖ ଫଖ ଭାଙ୍ଗିକି ରକ୍ତ ବି ବୁହାଇ ଦେଇଛି।
ଇସ୍।
ମାନେ ମୋ ସିନ୍ଦୁରର ଅଧିକାର ପାଇଁ ଯୋଉ କୁହନ୍ତିନି ଗୋଟେ ଡାଇଲଗ ଅଛି, ଖୁନ୍ ବି ସାତ ଖୁନ୍ ମାଫ, ଯେମିତି ମୋର ବି ସେମିତି ରକ୍ତ ବି ଏ ଶୋ ପାଇଁକି ମୁଁ ଦେଇଦେଲି ମୋର।
ଇସ୍, ତାପରେ ଆଉ ଜଣେ।
ମାନେ ଆକ୍ଚୁଆଲି ଫର୍ଷ୍ଟ ଇଏ ଥିଲେ ପ୍ରିଭିୟସ୍ ମୋ ସିନ୍ଦୁରର ଅଧିକାର, ତାପରେ ଆ ପରେ ଯେଉଁମାନେ ଏଣ୍ଟ୍ରି ହେଇଛନ୍ତି ଶୋରେ, ଇଏ ସେକେଣ୍ଡ ଏଣ୍ଟ୍ରି।
ଓ ଆଚ୍ଛା, ପୁଣି ରି ଏଣ୍ଟ୍ରି।
ହଁ, ରି ଏଣ୍ଟ୍ରି ଶୋ ସେକେଣ୍ଡ ଏ ଶୋରେ, but she is the one ଯିଏକି ଫର୍ଷ୍ଟରୁ ଅଛି।
ଓକେ,
ମାନେ ଶୋର she is the main negative କହିବାକୁ ଗଲେ ଚଳେ ଫର୍ଷ୍ଟରୁ, ମୋ ସିନ୍ଦୁରର ଅଧିକାରର ଫର୍ଷ୍ଟ ୱାନ୍ରୁ, ସିଜନ୍ ୱାନ୍ରୁ, ଦେନ୍ ତାପରେ ସବୁ ଏଣ୍ଟ୍ରି।
ଆଚ୍ଛା, ଓକେ। ମାନେ ସେ ହଉଛନ୍ତି ମୂଳଦୁଆ ଘରର ନା କଣ ନେଗେଟିଭ?
ଆଣ୍ଡ ସଭା ଲାଷ୍ଟ ହେଉଛି ମୁଁ। ସଭା ଲାଷ୍ଟ ହେଉଛି ମୁଁ। ଆଣ୍ଡ ସେଇ ମୁଁ ବି ଆ ଦ୍ୱାରା ହିଁ ଏଣ୍ଟ୍ରି ହେଇଛି, ଆର ସାଙ୍ଗ ହେଇକି।
ଇସ୍, ସେ ଡକେଇ ଦେଇଛି କୋଉଠି। ଆପଣମାନେ ତ ସିନ୍ରେ ଦେଖୁଛନ୍ତି ତାଙ୍କର ସେଇ ଯୋଉ ଚାପଲୁସି ହଉଛି, କୋଉଠି କାହାକୁ ମାରିବାର ଅଛି, କାହାକୁ ହଇରାଣ କରିବାର ଅଛି, ଏ ପ୍ଲାନ୍ ସବୁ ଦି ଜଣ ଯାକ ଭଲ ଭାବରେ କରୁଛନ୍ତି।
ନା, ଇଏ ନାହିଁ ସେ ପ୍ଲାନ୍ରେ, ଇଏ କିଛି ଜାଣୁନି। ମୁଁ ବି କିଛି ଜାଣୁନି।
ଆଚ୍ଛା, ଏ କିଛି ଜାଣୁନି। ଓକେ, ଫାଇନ୍।
ଇଏ ବି କିଛି ଜାଣୁନି।
ସେ ଯାହା ବି ହଉ, ଚକ୍ରାନ୍ତ ଚାଲୁଛି।
ଏବେ ଫିଲହାଲ ଏକା ମୁଁ ଚକ୍ରାନ୍ତ କରୁଛି।
ଏବେ ଫିଲହାଲ ମାନେ ଇଏ ଯାହା ସବୁ କରୁଛି, ମାନେ ଇଏ ମୋ ସାଙ୍ଗ ଥିଲା, ବଟ୍ ଏବେ ଷ୍ଟିଲ୍ ଏବେ ଇଏ ବି ମୋର ଦୁଶ୍ମନ ହେଇଗଲାଣି, କାହିଁକି ନା ଆଦିକୁ ମୁଁ ବହୁତ ଭଲ ପାଏ ଆଉ ମୋ ଆଦି ପଛରେ ଯିଏ ଲାଗିଛି ତାକୁ ମୁଁ ଛାଡ଼ିବିନି।
ସେ ଆଦି ପଛରେ ପଡିଛି।
ଏଇଟା
ଆଦି ପଛରେ ମୁଁ ଯାହା ପାଇଁ ଲାଗିଛି, ତା ପାଇଁକି ସିଏ ବି ତା ଉପରେ ରାଗିଛି। ଆଣ୍ଡ ସମହାଉ ସମ୍ ପଏଣ୍ଟରେ ସିଏ ବି ଏଗ୍ରି କରୁଛି କି ତୁ ଯାହା କରୁଛୁ ଠିକ୍, ବଟ୍ ମୋ ଆଦିକୁ କିଛି କରନା, ତୁ ମୁକ୍ତିକୁ ଯାହା କରୁଛୁ କର, ବଟ୍ ମୋ ରାଗ ଆଦି ଉପରେ, ମୋର ଟାର୍ଗେଟ ମୁକ୍ତି ନୁହେଁ।
ମେ ବି ତାର କାରଣ କ'ଣ ଆମେ ପଛରେ ଜାଣିବା, ଏବେ ପଚାରିଲେ ସେ।
ସେଇଟା ଦେଖିବା ପାଇଁ, ଜାଣିବା ପାଇଁ ଦେଖୁଥାନ୍ତୁ 8:30 PM ମୋ ସିନ୍ଦୁରର ଅଧିକାର, ଓନ୍ଲି ଅନ୍ ତାରଙ୍ଗ ଟିଭି।
ତାରଙ୍ଗ ଚ୍ୟାନେଲ। କ୍ୟାମେରା ପଛରେ କ'ଣ କ'ଣ ମଜାମସ୍ତି ହଉଛି ଆପଣ କୁହନ୍ତୁ। ଆପଣ ଯେତିକି ଦିନ ହେଲା ଆସିଲେଣି, ଆପଣଙ୍କୁ କ'ଣ ଲାଗୁଛି? ନହେଲେ ତତେ ମାଡ଼ ହବ।
ମୁଁ ତ 3 ମନ୍ଥ ହେଲା ଜଏନ୍ କରିଛି ମୋ ସିନ୍ଦୁରର ଅଧିକାର। ତା ଭିତରେ ଯେଉଁ କିଛି କିଛି ଦିନ ବି ମୋର ପଡ଼େ। So actually she is my best friend ବହୁତ ଆଗରୁ, ତ ସେଥିପାଇଁ ତା ସହିତ ମୋର ବଣ୍ଡିଙ୍ଗ ବହୁତ ଭଲ ଥାଏ।
ୟେସ୍,
ଆମେ ବହୁତ ଗପୁ, ଗସିପ୍ କରୁ। ଏବେ ଇଏ ତ ଛୁଆଟା, ଷ୍ଟିଲ୍ ଆମେ ଇନକ୍ଲୁଡ଼ କରିଦେଇଛୁ ଆକୁ
ଆମ ଗ୍ୟାଙ୍ଗରେ ସାମିଲ ହେବେ।
ଆମ ଗ୍ୟାଙ୍ଗରେ। ଇଏ ଏବେ ସାମିଲ ଅଛି। ତ ଗ୍ରୁପିଜମ୍ ନୁହେଁ, ବଟ୍ ଗୋଟେ ଜାଗାରେ ଗୋଟେ କଥା ଥାଏ ନା, ଭାଇବ୍ସ ନାଇଁ, ଗୋଟେ ଭାଇବ୍ସ ମ୍ୟାଚ୍ କରିବା ଥାଏ।
ବଣ୍ଡିଂ ଭଲ ହେଇଯାଏ, ଭାଇବ୍ସ।
ତ ଆମେ ତିନି ଜଣଙ୍କର ଭାଇବ୍ସ ମ୍ୟାଚ୍ କରେ, ନୋ ଡାଉଟ୍ ସମସ୍ତଙ୍କ ସହିତ ମ୍ୟାଚ୍ କରେ, ବଟ୍ ଆମେ ତିନି ଜଣ ଟିକେ ଅଲଗା ଥାଉ ସବୁ ଜାଗାରେ।
ନାଇଁ, ଅନ୍ ସ୍କ୍ରିନ୍ ବି ଭାଇବ୍ସ ହିଁ ମ୍ୟାଚ୍ କରେ, ସେଥିପାଇଁ ସବୁ ଘର ହୁଅନ୍ତି।
ଅନ୍ ସ୍କ୍ରିନ୍ ଭାଇବ୍ସ ମ୍ୟାଚ୍ କଲା ବୋଲି ଅଫ୍ ସ୍କ୍ରିନ୍ ଆମ ଭାଇବ୍ସ ମ୍ୟାଚ୍ ହେଇଗଲା। ସରି, ଓଲଟା କହିଲି, on screen off screen
ବଟ୍
ନାଇଁ, ସେଥିପାଇଁ କହିଲି ଆକ୍ଚୁଆଲି, ମୁଁ
vibes match କଲା ବୋଲି ଅନ୍ ସ୍କ୍ରିନ୍ ହେଇଗଲା।
ସେ ଯାହା ବି ଭାଇବ୍ସ ମ୍ୟାଚ୍ କରିଛି, ତିନି ଜଣଙ୍କର ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ ହେବାକୁ ଯାଉଛି।
ସେଥିପାଇଁ କହିଲି ଆକ୍ଚୁଆଲି।
କିନ୍ତୁ ମୋ କାମ ହେଲା ଟିକେ ବ୍ରେକ୍ କରିଦେବି, ମାନେ ଗେମ୍ ଆଡ୍ କରିକି ତିନି ଜଣଙ୍କ ଭିତରେ ଫାଟ ସୃଷ୍ଟି। ନାଇଁ, ସେଟା ଇଣ୍ଟେନସନ୍ ନୁହଁ, ଆକ୍ଚୁଆଲି ମଜାମସ୍ତିରେ ଗୋଟେ ହେଇଯିବ।
ଖାଲି ଗେମ୍ ଖେଳିବ ନା ଗିଫ୍ଟ ବି ଦବ? ଖାଲି ଗେମ୍ ଆମେ ଖେଳିବୁନି।
ୟେସ୍, ଅଫ କୋର୍ସ, ଗିଫ୍ଟ ବି ଅଛି।
ଆଉ ଲାଷ୍ଟ 2ଟା ଏପିସୋଡରେ ମୁଁ ହିଁ ଜିତୁଛି।
ବାह, ସାଇଲେଣ୍ଟ ରହିକି ସେ ଏମିତି ଗୋଟେ ତୀର ମାରିଦେଲେ।
ମାନେ କ'ଣ ଜଣକୁ ହିଁ ଗିଫ୍ଟ, ତିନି ଜଣଙ୍କୁ ଗିଫ୍ଟ ନାହିଁ?
ତିନି ଜଣଙ୍କ ଭିତରେ ଯିଏ ଜିତିବ ସେ ହବ।
ଆରେ ୟାର, ତାହେଲେ ସୁଜା ଗେମ୍ ଦିଅ।
ଏବେ ଆମେ ଗେମ୍ ରାଉଣ୍ଡକୁ ଯିବା। ବୁଗୁ ବୁଗିଙ୍କୁ ଛାଡ଼ିଦେବା ତାଙ୍କ ରାସ୍ତାରେ। ଓକେ, ସେଟଅପ୍ ରେଡି କରାଯାଉ। ସୋ ଗେମ୍ର ସେଟଅପ୍ ତ ରେଡି। ଆଉ ତିନି ମାୟାବିନୀଙ୍କ ଭିତରେ ମୁଁ ଯେଉଁ ଠିଆ ହେଇଛି, ଗେମ୍ର ରେଜଲ୍ଟ କ'ଣ ହେବ ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍। ତଥାପି ଯେଉଁ ବୁଗା ବୁଗି ଏମାନେ ଥୟ ଧରିକି ରହୁନାହାନ୍ତି, ତାଙ୍କ ପାଇଁ ଗେମ୍ ରୁଲ୍ଟି ମୁଁ ଜଲ୍ଦି ବତେଇ ଦେଉଛି। ଆମ ପାଖରେ 5ଟା ଗ୍ଲାସ୍ ଅଛି ଆଣ୍ଡ ଗୋଟେ ଟୟ କାର୍ ଅଛି। ତାକୁ ଟୟ କାର୍କୁ ନେଇକି ଯିବାକୁ ଅଛି ଆଉ ଗ୍ଲାସ୍ ଗୁଡ଼ା ସବୁ ପକେଇବାର ଅଛି। ହେଲେ ନେଇକି ଯିବାକୁ ନାହିଁ, ଏଇଠୁ ତାକୁ ଛାଡ଼ିବାର ଅଛି, ବୁଝିହେଲା? ସମସ୍ତେ ଅବଶ୍ୟ ଘର ଭାଙ୍ଗିବାକୁ ପସନ୍ଦ କରୁଛନ୍ତି ଏଠି, ମାନେ ଗ୍ଲାସ୍ ବି ଭାଙ୍ଗିକି ଉଡ଼େଇକି ଫୋପାଡ଼ି ଦେବେ ନା କ'ଣ?
Sure.
Sure. ଏମାନଙ୍କୁ ପଚାରିବା ବି ଉଚିତ ନୁହେଁ, ମୁଁ ଜାଣିଛି ଏମାନଙ୍କର ଆନ୍ସର କ'ଣ ହବ। ସୋ ଯିବା। Yes, ready. ଇଏ ପୁରା ଉଚ୍ଛନ୍ନ ହେଲାଣି ଯିବାକୁ। ବାহ, ରାଷ୍ଟ୍ରପତି ପୁରସ୍କାର।
ୟାର ଗୋଟେ ତ ପଡ଼େ ୟାର।
5ଟା ଆଟେମ୍ପ୍ଟରୁ ଅଲରେଡି ଗୋଟେ ଆଟେମ୍ପ୍ଟ ପଳେଇଗଲା, ଆଉ 4ଟା। Nice, not bad. By the way, ଦିଟା ଆଟେମ୍ପ୍ଟରେ ଗୋଟେ। ସିରିୟସଲି? ସିରିୟସଲି? ନା, ଇଏ ଦିଗ ପରିବର୍ତ୍ତନ କରିଦେଲା। ନାଉ ବୁଗୁଙ୍କର ଟର୍ନ ଆସିଗଲା। ବୁଗି ଗେମ୍ ଖେଳି ଦେଇ ଗଲେଣି। 5ଟା ଆଟେମ୍ପ୍ଟରେ ସେ 2ଟା ଗ୍ଲାସକୁ ପୁରା ଛୁ କରିଦେଇଛନ୍ତି।
ଆରେ
ଦେଖିବା ବୁଗୁ କେତେଟା ଗ୍ଲାସ୍ ଫୋପାଡ଼ିଛନ୍ତି।
ଅଡିଏନ୍ସ ଭାବିବେ ୟାର ନାଁ କେତେବେଳେ ଚେଞ୍ଜ ହେଲା, ନତାଶାର ବୁଗୁ କେତେବେଳେ ହେଇଗଲା।
ନାଇଁ, ସେ ବୁଗୁ ବୁଗି ହିଁ ଆମେ ଏବେ ଡାକିବା। Okay, ready?
ତମ ଯେମିତି ଆଗେ ସେପଟେ ଗଲା।
ତିନିଟା ଆଟେମ୍ପ୍ଟ ଅଲରେଡି ହେଇଯାଇଛି, ଗୋଟେ ଗ୍ଲାସ୍ ଉଡ଼େଇ ଦେଇଛନ୍ତି। ଓକେ,
ହେଇଯା।
ନ ଯାଅ, ଏଠି ପଡ଼ିଯିବ, ଗୋଟେ ପଡ଼ିଯିବ।
ଫାର୍ଷ୍ଟ ଆଟେମ୍ପ୍ଟରେ 2ଟା ଗ୍ଲାସ୍ ଟାଏ ହେଇଗଲା।
ଟାଏ।
ଏଇ 2ଟା ବୁଗୁ ବୁଗି। ଓକେ, ଲାଷ୍ଟକୁ ମ୍ୟାମ୍ ଆସିଛନ୍ତି, ଦେଖିବା ସେ 5ଟା ଆଟେମ୍ପ୍ଟରେ କେତେଟା ଗ୍ଲାସ୍ ଉଡ଼େଇ ପାରୁଛନ୍ତି।
କିଛି ହବନି। ନା, ଏତେ ବି
ଓକେ, ଫାର୍ଷ୍ଟ ଆଟେମ୍ପ୍ଟ।
ଗୋଟେ ବମ୍ ବ୍ଲାଷ୍ଟ ହେଲା, ଆଉ ଚାରିଟା ବାକି।
ଫାର୍ଷ୍ଟ ଆଟେମ୍ପ୍ଟରେ ଗୋଟେ ଗ୍ଲାସ୍ ଉଡ଼ିଗଲା।
ସେଟା ଫଲ୍ସ ଗଲା।
ଓକେ, ସେକେଣ୍ଡ ଆଟେମ୍ପ୍ଟଟା ଫଲ୍ସ ହେଇଗଲା।
ୱାଓ, ଲାଷ୍ଟ ଟୁ ଆଟେମ୍ପ୍ଟ, ଦିଟା ବମ୍ ଆଉ ଦିଟା, ଆଉ ତିନିଟା ପିଲର ଉଡ଼େଇ ଦିଟା ଆଟେମ୍ପ୍ଟରେ ଆଉ ତିନିଟା ପିଲର ଉଡ଼େଇ।
ୱାଓ, ଆଉ 2ଟା ଆଟେମ୍ପ୍ଟ ଅଛି, ଦେଖିବା କ'ଣ ହଉଛି। ଅଲରେଡି 2ଟା ଗ୍ଲାସ୍ ପଳେଇଗଲାଣି।
ଏଇଟା ବି ଟାଇ ହବ ନା କ'ଣ?
ନାଇଁ, ଚଳିଯିବ।
ଏଇଟା ବି ଟାଇ ହବ ଲାଗିଲାଣି।
ଜଗନ୍ନାଥ କହୁଛନ୍ତି।
ଜୟ ଜଗନ୍ନାଥ।
ଓକେ, ଅଲରେଡି 3 ଜଣଙ୍କର ଦି ଦିଟା ଗ୍ଲାସ୍ ହିଁ ପଡ଼ିଛି। ମତେ ଲାଗୁଛି ଆଉ ଦି ଦିଟା ଆଟେମ୍ପ୍ଟ ଦେଇଦେବାଟା ବେଟର ହବ, କାରଣ ଆମକୁ ୱିନର ମିଳିଯିବ। ସୋ ପ୍ଲିଜ ଷ୍ଟାର୍ଟ କରିଦେ। 1।
ଆଉ ଗୋଟେ ପକେଇ ଦିଅ।
ୱାଓ, କ'ଣ ହଉଛି କ'ଣ ଇଏ? ଦିଟା ଆଟେମ୍ପ୍ଟରେ 2ଟା ଗ୍ଲାସ୍ ଉଡ଼େଇଦେଲା। ପ୍ଲିଜ ବୁଗୁ କମ୍।
ବୁବୁ କମ୍।
ନାଇଁ, ଏଠି କ'ଣ ଗୋଟେ ପ୍ଲାନ୍ ଚାଲିଛି। ଅଲରେଡି ସେ ବି ଗୋଟେ ଗ୍ଲାସକୁ ଉଡ଼େଇ ଦେଲେ ଗୋଟେ ଆଟେମ୍ପ୍ଟରେ।
ତମକୁ ଅଧିକା ଗିଫ୍ଟ ଆଣିବାର ଥିଲା, ଟାଇ ହେଲା ବାଲାଙ୍କୁ ବି ଦବାକୁ କଥା।
ମୁଁ ଆସିଲା।
Okay madam, please. Not bad, not bad. Congratulations, celebration.
Winner ମିଳିଗଲେ Finally, ଫାଇନାଲି।
ଯାହା ମିଳିବ ଏକାଠି ବାଣ୍ଟିକି ଖାଇବା ହେଲା।
Celebration.
Thank you.
ଯାହା ଅଛି ଅଧା ଅଧା।
ଏଇଟା ସମସ୍ତେ ମିଶିକି ନା, ସମସ୍ତେ ମିଶିକି।
ନାଇଁ, ନୋ, ତୁ ଜିତିଛୁ ନା, ଫିର ବି ଆମେ ଯାହା ବି ଅଛି ଭିତରେ ଆମେ ସବୁ ଏକାଠି ହିଁ ଖାଇବୁ।
ମତେ ଏଇ ଜିନିଷଟା ପାଇଁ ମୋ ମନଟା ଦୁଃଖ ହେଇଯାଏ। ମୁଁ ଆସିଥିଲି ଝଗଡ଼ା ଲଗେଇବା ପାଇଁ, ହେଲେ ଏମାନେ କହୁଛନ୍ତି ଆମେ ଭାଗ ବାଣ୍ଟ କରିକି ଖାଇଦେବୁ।
ଅବଭିୟସଲି ଆମେ ଝଗଡ଼ା ଲାଗିବୁନି,
ଆମେ ବା ସେମ୍ ନାଉରେ ସୱାର ହେଇଛୁ।
ମତେ ବହୁତ ବଢ଼ିଆ ଲାଗିଲା।
କାହିଁକି ନା ଆମମାନଙ୍କ ଭିତରେ ବହୁତ ଅଣ୍ଡରଷ୍ଟାଣ୍ଡିଂ ଅଛି।
ହଁ।
Really?
Negative ବାଲା।
Yes. ମତେ ଏମିତି ହିଁ ବଣ୍ଡିଙ୍ଗ ଥାଉ ଆଉ ସେତିକି ଏଣ୍ଟରଟେନ୍ ଲୋକମାନଙ୍କୁ ସେତିକି କରାଉଥାଅ ତମେମାନେ, ଆଉ ଘର ବି ଭାଙ୍ଗୁଥାଅ, ସେତିକି ଲୋକ ବି ଏଣ୍ଟରଟେନ୍ ହେଉଛନ୍ତି।